ହାଇ ଫ୍ରେଣ୍ଡସ୍, ମୁଁ ରାହୁଲ ଆପଣଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆସନ୍ତା 2 ବର୍ଷ ପର୍ଯ୍ୟନ୍ତ ଆପଣ କୌଣସି ମଧ୍ୟ ନିଯୁକ୍ତି ବାହାରିବ ନାହିଁ। କାଲି ମଧ୍ୟ ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ କରିସାରିଛି, ଯାହାକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ଟି ଆପଣ ଯାହା ପାଇ ମଧ୍ୟ ଆପଣ କିଛି ପାଇପାରିବେ ନାହିଁ, ଯାହାକି ଆପଣଙ୍କର ପ୍ରାଇଭେଟ୍ ଜବ୍ ହିଁ ଆପଣ ପାଇପାରିବେ। ଓକେ, ତ କିଛି ୱରିଡ୍ ହେବା କିଛି ଆବଶ୍ୟକ ନାହିଁ। ଆମେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ସିନା ଆପଣ ବନ୍ଦ ହେଲା, କିନ୍ତୁ ପ୍ରାଇଭେଟ୍ ଜବ୍ ଆପଣମାନଙ୍କ ପାଇଁ ଆମେ ନେଇ ଆସିବୁ। ସେଥିପାଇଁ ଆମ ଚ୍ୟାନେଲ୍ ସହିତ ଆପଣ ଏନି ଟାଇମ୍ ଯୋଡ଼ି ଥାନ୍ତୁ। ଗଭର୍ଣ୍ଣମେଣ୍ଟ ମଧ୍ୟ କାଲି ଆପଣ ଜାଣିଛନ୍ତି ଯେ 2 ବର୍ଷ ପର୍ଯ୍ୟନ୍ତ କୌଣସି ଓଡ଼ିଶାରେ କିନ୍ତୁ ନିଯୁକ୍ତି ହେବନି। କାହିଁକି? କରୋନା ପାଇଁ ହିଁ ସବୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସେଥିପାଇଁ କରୋନା ପାଇଁ ଆମ ଓଡ଼ିଶାରେ ବନ୍ଦ କରିଦେଇଛନ୍ତି ତା'ର ଜବ୍ ଭେକେନ୍ସି। କିନ୍ତୁ ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ ଗୁଡ଼ିକ ଅଛି, ଆପଣ ଦେଖିପାରୁଥିବେ ଏଠାରେ ନମ୍ବର ଆପଣଙ୍କର ରହିଛି Odisha railway requirement, Odisha postal requirement, police requirement, teacher requirement, ଯାହା SSC, ଆପଣଙ୍କ ଗଭର୍ଣ୍ଣମେଣ୍ଟ ଜବ୍ ଯାହା ଗୁଡ଼ିକ ଅଛି, ସେଗୁଡ଼ିକ କିଛି ବି ଆପଣଙ୍କର ପୋଷ୍ଟିଂ ବାହାରିବ ନାହିଁ 2 ବର୍ଷ ପର୍ଯ୍ୟନ୍ତ। କହିବାକୁ ଗଲେ 2020 ଠୁ 2022 ପର୍ଯ୍ୟନ୍ତ ମଧ୍ୟରେ ଆପଣ କୌଣସି ମଧ୍ୟ ଭେକେନ୍ସି ବାହାରିବ ନାହିଁ କୌଣସି ଗଭର୍ଣ୍ଣମେଣ୍ଟ ଜବ୍ରେ। ଖାଲି ଆମ ଓଡ଼ିଶା ପାଇଁ ହିଁ ଲାଗୁ ହୋଇଛି, ଅନ୍ୟ ଷ୍ଟେଟ୍ମାନଙ୍କ ପାଇଁ କିଛି ବି ଲାଗୁ ହୋଇନାହିଁ କରୋନା ସ୍ଥିତି ଯୋଗୁଁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଜବ୍ ଗୁଡ଼ିକ ଛାଡ଼ିଦେଲେ ଆପଣ ଯେଉଁ ପ୍ରାଇଭେଟ୍ ଜବ୍ ଅଛି, ଆପଣଙ୍କ ନମ୍ବର ଆପଣଙ୍କର ରହିଛି ଓଡ଼ିଶା ପ୍ରାଇଭେଟ୍ ଜବ୍, କିନ୍ତୁ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ, ନହେଲେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ତରଫରୁ, ଏଗୁଡ଼ିକ ଆପଣଙ୍କର ନୋଟିଫିକେସନ୍ ଆସିବ, ଅଟୋମେଟିକ୍ ଆସିବ। ଆପଣ ସେଇଟା ମଧ୍ୟ ଇଲିଜିବଲ୍ ହୋଇପାରିବେ, ପ୍ରିପାରେସନ୍ ହୋଇଥାଇପାରିବେ। କିନ୍ତୁ ଆମ ଓଡ଼ିଶା ତ ପିଲାମାନେ ମଧ୍ୟ ପ୍ରିପାରେସନ୍ ହେଉଥିଲେ ନା, ମାନେ ରେଲୱେ, ପୋଷ୍ଟାଲ୍, ପୋଲିସ, ଟିଚର୍ ହେଉ କିମ୍ବା SSC ହେଉ, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ସବୁବେଳେ ସେମାନେ ପ୍ରିପେୟାର ହେଉଥିଲେ। କିନ୍ତୁ ସେମାନେ ପ୍ରିପେୟାର ହେବା କିଛି ଦରକାର ନାହିଁ। ପ୍ରିପେୟାର ହେଲେ ମଧ୍ୟ ଭଲ, କିନ୍ତୁ ଆପଣଙ୍କର 2 ବର୍ଷ ପର୍ଯ୍ୟନ୍ତ କିଛି ଭେକେନ୍ସି ବାହାରିବ ନାହିଁ। ଖାଲି ଯାହା ଆପଣଙ୍କର ପ୍ରାଇଭେଟ୍ ଜବ୍ ପାଇଁ ବାହାରିବ, ସେଇଟା ପାଇଁ ଆପଣ ଅପେକ୍ଷା କରନ୍ତୁ। ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆପଣ ସବୁବେଳେ ପ୍ରାଇଭେଟ୍ ଜବ୍ର ଅପଡ଼େଟ୍ ପାଇଲେ ମଧ୍ୟ ଯେବେ ବି ଆପଣଙ୍କର ଓପେନ୍ ହେବ ଗଭର୍ଣ୍ଣମେଣ୍ଟ ଜବ୍ ଉପରେ, ସେ ବିଷୟରେ ଆମେ ଭିଡ଼ିଓ ନେଇ ଆସିଲେ ଆପଣ ସର୍ବପ୍ରଥମେ ପାଇପାରିବେ। ଓକେ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଏ ଥିଲା ଆପଣଙ୍କର ଲାଟେଷ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଲା, ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହୁଛୁ।